ଆକ୍ସନ୍ ମାନେ ତ ସାଉଥର ଟିକେ ବେସ୍ ରହିବ, କାରଣ ଫାଇଟ୍ ମାଷ୍ଟର ସାଉଥର, ତେଣୁ ଅବଭିୟସଲି ରହିବ ଟିକେ ସାଉଥର ଟଚ୍ ରହିବ ଫାଇଟ୍ରେ। କିନ୍ତୁ କାହାଣୀଟି ଗୋଟେ ଡିଫରେଣ୍ଟ କାହାଣୀ, କାରଣ ଏଇଟା ଗୋଟେ ପାଖାପାଖି କହିଲେ ଗୋଟେ ଟ୍ରୁ ଷ୍ଟୋରି କୁହାଯାଇପାରିବ। ଭିଲିଆନ୍ ସିନେମାରେ ମୁଁ ଧନ୍ୟବାଦ ଦେବି ଆଦିଗନ୍ତ ସାର୍ଙ୍କୁ, ଯେ ପ୍ରଯୋଜକ ଅଛନ୍ତି, ମୁରଲୀକୃଷ୍ଣଙ୍କୁ ଧନ୍ୟବାଦ ଦେବି, ଡାଇରେକ୍ଟରଙ୍କୁ, ଏବଂ ସମସ୍ତ କ୍ରୁ କାଷ୍ଟ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସ୍ପେଶିଆଲି ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁଙ୍କୁ, ଯିଏ ହିରୋ ଅଛନ୍ତି, ଯେ ଏତେ ସୁନ୍ଦର ସିନେମାଟି ପରିକଳ୍ପନା କରିଥିଲେ ତିଆରି କରିବା ପାଇଁ ଏବଂ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ବାହାରେ ସୁଟିଂ ହେଇଛି। ଆମେମାନେ ଯେତେ ଗୋଟେ ମଲ୍ଟି ଷ୍ଟାରର ସିନେମା ଏଇଟା, ଏଥିରେ ବହୁତ ଆର୍ଟିଷ୍ଟ ଅଛନ୍ତି। ସମସ୍ତଙ୍କୁ କୁଲଲି ନେଇକି ଗୋଟେ ଜାଗାରେ ଏକାଠି କରି କାମ କରିବା ଏବଂ କାହାର କୌଣସି ଜିନିଷରେ କମ୍ପ୍ଲେନ୍ ନାହିଁ। ଯାହାର ଯେଉଁଟା ଦରକାର ସିନେମାରେ, ଯାହା ଯେଉଁଠି ଦରକାର, ଫାଇଟ୍ ମାଷ୍ଟରଠୁ ଆରମ୍ଭ କରି ଆମର ଲୋକେସନ୍ ପର୍ଯ୍ୟନ୍ତ କେଉଁଥିରେ କମ୍ପ୍ରମାଇଜ୍ କରାହେଇନି। ମୁଁ ଭାବୁଛି ସିନେମାଟି ଲୋକମାନଙ୍କୁ ନିଶ୍ଚିତ ଗୋଟେ ଷ୍ଟାଇଲିଶ ସିନେମା ଲାଗିବ। ଆଉ ତମନ୍ନା ବହୁତ ବଢ଼ିଆ କରିଛନ୍ତି, ଅର୍ଦ୍ଧେନ୍ଦୁ ବହୁତ ବଢ଼ିଆ କରିଛନ୍ତି। ଆଉ ଆମର ଆଜ୍ ୟୁଜୁଆଲ୍ ଯେଉଁ ଆର୍ଟିଷ୍ଟ ମାନେ ଆମେ ଅଛୁ, ହର ହଉ, ସମରେଶ, ମୁଁ, ରବି ମାମୁଁ, ଇଲୁ ବାନାର୍ଜୀ, ସୋମୁ, କେକେ ଆଣ୍ଡ ଆମର କାଳିଆ, ସମସ୍ତେ, ଆମର ଯେତିକି ସବୁ ରାଜୁ, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଏତେ ସୁନ୍ଦର ସିନେମାଟି, ସମସ୍ତେ ପରିଶ୍ରମ କରିଛନ୍ତି ସିନେମାରେ।
ବହୁତ ଦିନ ପରେ ଆସିଲା ଆକ୍ସନ୍ ମୁଭି, କିନ୍ତୁ ଦର୍ଶକ ଏଥିରେ ସାଉଥ୍ ମିକ୍ସ ପାଇବେ ନା ସମ୍ପୂର୍ଣ୍ଣ ଓଡ଼ିଆ ବାସ୍ନାରେ ତିଆରି?
ନାଇଁ, ଆକ୍ସନ୍ ମାନେ ତ ସାଉଥର ଟିକେ ବେସ୍ ରହିବ, କାରଣ ଫାଇଟ୍ ମାଷ୍ଟର ସାଉଥର, ତେଣୁ ଅବଭିୟସଲି ରହିବ ଟିକେ ସାଉଥର ଟଚ୍ ରହିବ ଫାଇଟ୍ରେ। କିନ୍ତୁ କାହାଣୀଟି ଗୋଟେ ଡିଫରେଣ୍ଟ କାହାଣୀ, କାରଣ ଏଇଟା ଗୋଟେ ପାଖାପାଖି କହିଲେ ଗୋଟେ ଟ୍ରୁ ଷ୍ଟୋରି କୁହାଯାଇପାରିବ। କିଛିଟା ତା ଦେହରେ ଗିମିକ୍ ହେଇଛି, କିନ୍ତୁ ଏଇଟା it's a true story and ଓଡ଼ିଶାର ଷ୍ଟୋରି। ଆଣ୍ଡ ଇଏ ସିନେମାଟି କେଉଁଠୁ କପି ହେଇନି ଏବଂ ମୋତେ ଲାଗୁଛି ସିନେମାଟି ଯେଉଁ ଷ୍ଟାଇଲିଶ ସିନେମା ହେଇଛି, ଲୋକ ଆକ୍ସନ୍କୁ ନିହାତି ଭଲ ପାଇବେ, ଭଲ ପାଇବା ଦେବେ। ଏ ସିନେମାଟା ଓଭରାଲ୍ ଯେଉଁ କାହାଣୀ ଅଛି, ଯେଉଁ ସେଣ୍ଟିମେଣ୍ଟ ଅଛି, ଯେଉଁ ଆକ୍ସନ୍ ଅଛି, ଗୀତ ବଢ଼ିଆ ହେଇଛି, କୋରିଓଗ୍ରାଫର ମାନେ ବଢ଼ିଆ ଦେଇଛନ୍ତି, ମ୍ୟୁଜିକ୍ ବଢ଼ିଆ ହେଇଛି, ସମସ୍ତଙ୍କୁ ଭଲ ଲାଗିବ।
ବବି ଭାଇ ଅଛନ୍ତି ମାନେ ଦର୍ଶକଙ୍କ ପାଇଁ ଡାଇଲଗ ଗୋଟେ ଯଦି ନଥିବ ସିନେମାରେ।
ମୁଁ ଏ ସିନେମାରେ ମୁଁ ଆକ୍ଚୁଆଲି ମୁକ କ୍ୟାରେକ୍ଟର କରୁଛି, ଡାଇଲଗ୍ ନାହିଁ। ମୁଁ ଏଇ ଯେଉଁଠି ମୁକ
ଆପଣ କୁଲ୍ ଲୁକ୍ରେ କ'ଣ ସମ୍ପୂର୍ଣ୍ଣ?
ମୁଁ ସମସ୍ତେ ମୁଁ ଆକ୍ଚୁଆଲି ମୁଁ ଥିଲି ଭିଲିଆନ୍ ଥିଲି ଆଗେ। ମୁଁ ଭିଲିଆନରେ ବହୁତ ପ୍ରଶଂସା ପାଇଛି। ପ୍ରେମ ରୋଗୀ ହଉ କି ବହୁତ ସିନେମା ଅଛି ଯେଉଁଥିରେ ମୋତେ ଭିଲିଆନ୍ ହିସାବରେ ଲୋକମାନେ ଭଲ ପାଇବା ଦେଇଛନ୍ତି। ଆଉ ଭିଲିଆନ୍ ସିନେମାରେ ସବୁ ହିରୋମାନେ ଭିଲିଆନ୍ ହେଇଯାଇଛନ୍ତି, ମୁଁ ଭିଲିଆନ୍ଟା ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଛି।
କ'ଣ କହିବେ ଦର୍ଶକମାନଙ୍କୁ?
ନିଶ୍ଚିତ ଭାବରେ କହିବି, ସିନେମାଟା ବହୁତ ଭଲ ହେଇଛି। ଆପଣମାନେ ଯଦି ଯାଇକି ହଲ୍ରେ ଟିକେ ଦେଖନ୍ତେ, ଆମେ ଜାଣୁଛୁ ଯେ ଆମକୁ ତ ବ୍ଲେସିଂ ମିଳିବ ମିଳିବ, ଓଡ଼ିଆ ଇଣ୍ଡଷ୍ଟ୍ରିକି ବି କିଛି ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ମିଳିବ।
ଏଥର ଦଶହରାରେ ଓଡ଼ିଆ ଫିଲ୍ମ ଗୋଟେ ଧମାଲ ମଚେଇବ ବୋଲି ଆପଣ ଭାବୁଛନ୍ତି? ରିଲିଜ୍ ହେଉଛି।
ଗୋଟେ ସବୁ ସିନେମା ଯେଉଁ ଓଡ଼ିଆ ସିନେମା ଗୁଡ଼ିକ ରିଲିଜ୍ ହେଉଛି ଆମର ଦଶହରାରେ, ସବୁ ସିନେମାକୁ ମୁଁ ଚାହୁଁଛି ସବୁ ସିନେମା ଲୋକମାନେ ଭଲ ପାଆନ୍ତୁ, ସବୁ ସିନେମା ହିଟ୍ ହେଉ।